ମୁଁ ଭଗବାନ ବିଷ୍ଣୁ, ତୁମେ ସବୁ ଯାହା କରୁଛ ସମସ୍ତେ ଭୋଗିବ। ନିଜକୁ ନିଜେ ବିଷ୍ଣୁ ବୋଲି କହିଲେ ଆଉ ଅଭିଶାପ ଦେଲେ। ବହି ବାହାର କରି ବିଷ୍ଣୁଙ୍କ ସହ ନିଜକୁ ମିଶାଇଦେଲେ। ତୁମେ ଭାଗବତ ଦେଖିଥିଲ, ଗୀତା ବି ଦେଖିଥିଲ, ହେଲେ ଏମିତିକା ବହି କେବେ ଦେଖିନଥିବେ। ଏ ହେଉଛି କୁନି ସାରଥୀ ବାବାଙ୍କର ବହି। ନିଜକୁ ନିଜେ ଭଗବାନଙ୍କ ସହ ତୁଳନା କରିଛନ୍ତି। ବିଷ୍ଣୁଙ୍କ ଅବତାର କହି ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। ଠକାମିର ସବୁ ସୀମା ଉଲ୍ଲଂଘନ କରିଛନ୍ତି ଏଇମାନେ। କଳ୍କି ଅବତାର କହି ମିଛ ପ୍ରଚାର କରିଛନ୍ତି। ପୁସ୍ତକରେ ଭଗବାନ ବିଷ୍ଣୁଙ୍କ ଫଟୋରେ କୁନି ସାରଥୀର ମଧ୍ୟ ଫଟୋକୁ ଲଗାଯାଇଛି। ଆଉ ଯେତେବେଳେ ଏମିତି ସବୁ ଅଭିଯୋଗ ହୋଇଛି, ସେତେବେଳେ କୁନି ସାରଥୀଙ୍କ ବାପା କହିଛନ୍ତି, ଯେଉଁମାନେ ଏମିତି କରିଛନ୍ତି ସମସ୍ତେ ପସ୍ତେଇବେ, ସମସ୍ତଙ୍କୁ ଭଗବାନ ଜାଳି ପୋଡ଼ି ଛାରଖାର କରିଦେବେ। ଭଗବାନଙ୍କ ନାଁରେ ଏମିତି କହିବା ସ୍ୱୟଂ ପାପ। ଟିକେ ଏହି ବହିକୁ ଦେଖନ୍ତୁ। ଏହି ବହି ସବୁ ପ୍ରଚାର କରାଯାଉଥିଲା, ଭକ୍ତମାନଙ୍କୁ ବିକ୍ରି କରାଯାଉଥିଲା। ଏହିସବୁ ପୁସ୍ତକ ଭାଗବତ କି ଗୀତାକୁ ନ ପଢ଼ି ଏହି ବହିକୁ ପଢ଼ିବାକୁ କୁହାଯାଉଥିଲା। ଭକ୍ତମାନେ ମଧ୍ୟ ଏହି ବହି ସବୁକୁ ପଢ଼ୁଥିଲେ। ଏହି ବହିରେ କୌଣସି ସ୍ଥାନରେ ବି ଆମ ଭଗବାନଙ୍କର ନାଁ ନାହିଁ, କେବଳ ଏହି ଭଣ୍ଡ କୁନି ସାରଥୀ ବାବାର ପ୍ରଚାର କରାଯାଇଛି। କୁହାଯାଇଛି କି ଏ ହେଉଛି ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ଆପଣମାନଙ୍କର ସାହାଯ୍ୟ କରିବେ। ତେବେ ଭକ୍ତମାନେ ମଧ୍ୟ ଏହି ବହି ସବୁକୁ ପଢ଼ୁଥିଲେ। ଏହି ବହିରେ ସବୁ ସାଂଘାତିକ କଥା ଲେଖା ରହିଛି। ଜଣକ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଏମିତି ବହି ତିଆରି କରାଯାଇଥିଲା। ନିଜ ଅଭିଜ୍ଞତାକୁ ପୁସ୍ତକରେ କହି ଭକ୍ତମାନେ କୁନି ସାରଥୀଙ୍କ ବିଷୟରେ ଲେଖିଛନ୍ତି। ପୁସ୍ତକର ଶେଷ ଆଡ଼କୁ ଲେଖାଯାଇଛି କି ପ୍ରଭୁଙ୍କ ଗୃହକୁ ପହଞ୍ଚିବାର କିଛି ସମୟ ପୂର୍ବରୁ ପ୍ରଭୁ ମୋତେ ଗାଡ଼ି ଚଳାଇବା ପାଇଁ କହିଥିଲେ ଏବଂ ବାପା ମାଙ୍କ ଆଗରେ ଏ ସମ୍ପର୍କରେ କିଛି ନ କହିବା ପାଇଁ ମୋତେ ପରାମର୍ଶ ଦେଇଥିଲେ। ମୁଁ ସତ୍ୟ ପ୍ରଭୁଙ୍କୁ ପ୍ରମାଣ କରି ଭାବବିହ୍ୱଳିତ ହୋଇ ପଚାରିଲି, ପ୍ରଭୁ ଆପଣ କିଏ? ସେ ମୋତେ କହିଲେ, ଏବେ ଏକଥା କାହାରିକୁ କହିବୁ ନାହିଁ, ଯଦି ପଚାରୁଛୁ ମୁଁ କହୁଛି, ମୁଁ ହେଉଛି ଶ୍ରୀ ବିଷ୍ଣୁ, ଧର୍ମ ସଂସ୍ଥାପନ ପାଇଁ ଆସିଛି। ତେବେ ଏଭଳି ଭଣ୍ଡ ବାବାଙ୍କର ଏମିତି ସବୁ ପ୍ରଚାର କରୁଥିଲେ ଭକ୍ତମାନେ, ମନ୍ତ୍ରମୁଗ୍ଧ ହୋଇଯାଉଥିଲେ ଭକ୍ତ। ହେଲେ ଅସଲ କଥା ସବୁ ଧରା ପଡ଼ିବା ପରେ ଏବେ ବାବାମାନେ ଫେରାର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।